ରାଜସୁନାଖଳାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ୍ ଶାଖା ଉଦ୍ଘାଟିତ। ଗ୍ରାହକ ସେବା ହେଉଛି ମାଧବ ସେବା। ବୋଲଗଡ଼ଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା କ୍ଷେତ୍ରୀୟ ପ୍ରବନ୍ଧକ ଏ ଉଦୟ ଭାସ୍କର ରେଡ୍ଡୀଙ୍କ ଆନୁକୂଲ୍ୟରେ ଓ ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ଆଲୋକ ସେନାପତିଙ୍କ ଆବାହକତ୍ୱରେ ରାଜସୁନାଖଳା ବାଣିଜ୍ୟ କେନ୍ଦ୍ରଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଯୋଗଦେଇ ଏହି ବ୍ୟାଙ୍କ ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମଣ୍ଡଳର ମଣ୍ଡଳାଧୀଶ ବାଲୁଙ୍କେଶ୍ୱର ମିଶ୍ର ଯୋଗ ଦେଇଥିଲେ। ଗ୍ରାହକ ସେବା ହେଉଛି ମାଧବ ସେବା ବୋଲି ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ବ୍ୟାଙ୍କ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଦେଶ ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଭୂମିକାକୁ ରାଜ୍ୟ କ୍ଷେତ୍ରୀୟ ପ୍ରବନ୍ଧକ ଏ ଉଦୟ ଭାସ୍କର ରେଡ୍ଡୀ ଉଚ୍ଚ ପ୍ରଶଂସା କରିଥିଲେ। ରାଜସୁନାଖଳା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାର ବିକାଶ ପାଇଁ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବ ଏବଂ ସେମାନଙ୍କର ସହଯୋଗ କାମନା କରୁଅଛି ବୋଲି ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ଆଲୋକ ସେନାପତି କହିଥିଲେ। ପରିଶେଷରେ ବ୍ୟାଙ୍କ ଶାଖା ପରିଚାଳକ ଚଳନ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସମସ୍ତ ଗ୍ରାହକମାନେ ପିଏନ୍ବିର ଶାଖାକୁ ଆସନ୍ତୁ, ସେମାନଙ୍କର ଆବଶ୍ୟକତା ଅନୁସାରେ ତାଙ୍କର ସେବା ଗ୍ରହଣ କରନ୍ତୁ ଏବଂ ଆମକୁ ସେବା ଦେବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।